ସଖା, ବର୍ତ୍ତମାନ ଆମର ବ୍ରହ୍ମପୁର ଏସ୍ପି ଅଫିସରେ ଜଣେ ପୋଲିସ କର୍ମଚାରୀ ଅଛନ୍ତି, ଯିଏକି ଆସିଥିଲେ କେବେ? ଏପ୍ରିଲ ମାସରେ।
ଆସିବାର 4 ମାସ ହେଲା।
4 ମାସ ହେଲା ଆଶ୍ରମକୁ ଆସି ପହଞ୍ଚିଛନ୍ତି ଏବଂ ଡାଇବେଟିସ୍ କିଭଳି ଭାବରେ ତାଙ୍କର କମିଛି। ଆପଣମାନଙ୍କ ଭିତରେ, ଭିତରେ କିଏ ରୋଗ କମିଥିବା ଲୋକ ଅଛନ୍ତି କି? ଯାହାର କମିଥିବା ସେ କାହିଁକି ନା ଆମେ ଗୋଟିଏ ଅନୁଭୂତି ହେଉଛି ଅନ୍ୟମାନଙ୍କ ପାଇଁ ପ୍ରେରଣା ଦିଏ। ଆମର ଅନୁଭୂତି ଅନ୍ୟମାନଙ୍କ ପ୍ରେରଣା ହୁଏ। ତେଣୁ ଆମର ପ୍ରଚାର ପ୍ରକୃତ ରୋଗୀମାନଙ୍କ ପାଖରେ ପହଞ୍ଚୁଛି, ରୋଗୀମାନେ ଉପକୃତ ହେଉଛନ୍ତି। କିଭଳି ଭାବରେ ତାଙ୍କର ଡାଇବେଟିସ୍ରୁ ଜଣେ ପୋଲିସ ଅଫିସର ତାଙ୍କର ମୁକ୍ତି ହେଇଛନ୍ତି, ସେ ତାଙ୍କର ଅନୁଭୂତି ଅନୁଭବ ଆମ ଚ୍ୟାନେଲ ମାଧ୍ୟମରେ ଏଠି ପ୍ରକାଶ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ମୋର 280 ଥିଲା, 280 ଥିଲା, 280ରୁ ଏବେ 140 ଅଛି ଫାଷ୍ଟିଂଟା।
କେତେ ଦିନ ହେଲା ଆଶ୍ରମ, କୌଣସି କଥା?
ଆଶ୍ରମରେ ଆସିବାର ମୋର 4 ମାସ ହେଲା।
ଥର ବ୍ରହ୍ମଦଣ୍ଡ ସ୍ପର୍ଶ, ଦୁଇ ଥର, ସାତ ଥର, ସାତ ଥର ବ୍ରହ୍ମଦଣ୍ଡ ସ୍ପର୍ଶରେ ତାଙ୍କର ସୁଗାର ଲେବୁଲ କମିଯାଇଛି। ଇଏ ସବୁ ହେଉଛି ଅନୁଭୂତି, ଅନୁଭବ କଥା, ବାଞ୍ଛା ବାଟଙ୍କର କଥା। ମୁଁ ଗୋଟିଏ ଥର ସବୁ ଲୋକମାନଙ୍କ ପାଖରେ କହିଛି ଏବଂ ନିବେଦନ କରିଛି। ତେଣୁ ଆପଣମାନଙ୍କ ପାଖରେ ଏମାନେ ବହୁତ ଦୂର, ବହୁତ ଦୂର ଆସୁଛନ୍ତି ବୋଧେ, ବହୁତ ଦୂର। କାହାର କମିଛି କି? ତାହେଲେ ଆସ କୁହ। ଏ ପିଲାମାନେ ଗୋଟେ ବଡ଼ ଗାଡ଼ି ଆଣି ପ୍ରାୟ ବହୁତ ଦୂରରୁ ଆସୁଛନ୍ତି, ତାଙ୍କର ଅନୁଭୂତି ନେବା। ସୁଦୂର ବୌଦ୍ଧ, ଏଠି ବହୁତ ବାଟ ଅଛି ବ୍ରହ୍ମପୁର। କିଭଳି ଭାବରେ ସେମାନେ ରୋଗ କଷ୍ଟ ପୀଡ଼ାରୁ ଲାଘବ ହେଇଛନ୍ତି ଏବଂ ମୁକ୍ତି ପାଉଛନ୍ତି, ତାଙ୍କ ଅନୁଭୂତି ଶୁଣିବା। ତମେ Liver kidney patient, kidney patient କେତେ ଜଣ ଆସିଥିଲେ? ବର୍ତ୍ତମାନ ଦେଖ, ନା ତମ ନାଁ କ'ଣ? ତେଣୁ ଯିଏକି କିଡନୀ ସମସ୍ୟା ଥିଲା, ଏଥରକ ପାଞ୍ଚ ଥର ହେଲା। କିଡନୀ ଏବଂ ଲିଭର ସମସ୍ୟା ଥିଲା, ବହୁତ ଦୂରରୁ ଏମାନେ ଗୋଟେ ଗାଡ଼ି ରିଜର୍ଭ କରି ଆସୁଛନ୍ତି। ପାଞ୍ଚ ଥର ବ୍ରହ୍ମଦଣ୍ଡର ଦିବ୍ୟ ସ୍ପର୍ଶ ନେବା ଦ୍ୱାରା ଲିଭର ଏବଂ କିଡନୀ ରୋଗ ତାଙ୍କର ମଧ୍ୟ ଠିକ୍ ହେଇପାରିଛି। ତେଣୁ ବ୍ରହ୍ମ ଆମେ ଯେଉଁ କଥା କହୁଥିଲୁ, ଏ ଯେଉଁ ଅଭୟ ପଞ୍ଜର ବହିଟି ଅଛି, ମହାପୁରୁଷ ଲେଖିଛନ୍ତି, ଏକବିଂଶ ଦିନ ପଢ଼ିବ ଯେଉଁ ଯିଏ 21 ଦିନ ପର୍ଯ୍ୟନ୍ତ ଆମିଷ ଖାଇବନି, ଅଭୟ ପଞ୍ଜରକୁ ପଢ଼ିବ, ଅସାଧ୍ୟ ବ୍ୟାଧି ହେଲେ ଉତ୍ତପନ, ସଂକଳ୍ପ କରି ପଢ଼ିବ ଯେ ଜନ, ଅବହେଳରେ ବ୍ୟାଧି ଦୂର ହେବ, ଅଙ୍ଗରେ ଦିବ୍ୟ ତେଜ ପ୍ରକାଶିବ। ଯଦି କିଛି ପୂର୍ବ ଜନ୍ମର ପ୍ରାରବ୍ଧ କଷ୍ଟ ଦୁଃଖ ଥାଏ, ତାହା ମଧ୍ୟ ଅଭୟ ପଞ୍ଜର ପାଠ କରିବା ଦ୍ୱାରା ନିଶ୍ଚିତ ଭାବରେ ଦୂର ହେଇଯାଏ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଆପଣଙ୍କ ପାଖ ପଡ଼ିଶା ଅଞ୍ଚଳରେ ଯେ କେହି ବି ରୋଗୀମାନେ ଅଛନ୍ତି, ମେଡ଼ିକାଲରୁ ନିରାଶ ହେଉଛନ୍ତି, ତଥା ନିଜେ ଭଲ ହେବା ସହିତ ଆଉ ପାଞ୍ଚ ଜଣ ରୋଗୀକି ଆଣି ପହଞ୍ଚିବା ଦ୍ୱାରା ଆମେ ନିଶ୍ଚିତ ଭାବରେ ପୁଣ୍ୟର ଅଧିକାରୀ ହେଇପାରିବା। ତେଣୁ ଆସନ୍ତା ଶନିବାର ଦିନ ବାଞ୍ଛା ଭଟ୍ଟଙ୍କ ଅଭିଷେକ ଅଛି। ଯେଉଁ ଯେଉଁ ଦ୍ରବ୍ୟ କହୁଥିଲେ ଆଣି ବାଞ୍ଛା ଭଟ୍ଟଙ୍କ ସକାଳୁ ପହଞ୍ଚିଲେ ବାଞ୍ଛା ଭଟ୍ଟଙ୍କ ଅଭିଷେକ ଦିନ 7 ଘଟିକା ସୁଦ୍ଧା ସରିବ। ତାପରେ ଆମେ ଫେର ବ୍ରହ୍ମଦଣ୍ଡ ଚିକିତ୍ସା ଆରମ୍ଭ କରିବା। ତେଣୁ ଇଏ ଯେଉଁ ଆମର ଯେଉଁ ଚ୍ୟାନେଲକୁ ଆମର କାନୁ କରିଛି, ଇଏ ଚ୍ୟାନେଲ ମାଧ୍ୟମରେ ବହୁତ ଅନୁଭୂତି ଅନୁଭବ ରୋଗୀମାନଙ୍କ ପାଖରେ ପହଞ୍ଚୁଛି। ତେଣୁ ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି, ବଡ଼ ଫୋନ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ପ୍ରକାର ସମସ୍ୟା ସମାଧାନ ସହିତ ବିଭିନ୍ନ ରୋଗ ଦୁଃଖ କଷ୍ଟ ପୀଡ଼ାର ମଧ୍ୟ ସମସ୍ୟାରୁ ମୁକ୍ତି ପାଇପାରିବେ। ଏବଂ ଆଜି ମଧ୍ୟ ଗୋଟେ ପ୍ରତିକାର କହୁଛି, ଯଦି ଆପଣଙ୍କର କେହି ପେସେଣ୍ଟ ମେଡ଼ିକାଲରେ ପଡ଼ିଥିବ, ଆଇସିୟୁ ଭିତରେ ଥିବ, ଏ ପ୍ରତିକାର କରନ୍ତୁ। ରବିବାର ଦିନ ଗୋଟେ କାକରା ତିଆରି କରିବେ, ଗୋଟେ ପାଣି ଢାଳ ଧରିବେ, ଛୋଟ ପାଣି ଲୋଟା ଉପରେ କାକରାକୁ ଏମିତି ରଖିବେ, ରୋଗୀ ମୁଣ୍ଡ ଉପରେ ତିନି ଘେରା ଏମିତି ପରିକ୍ରମା ବୁଲେଇ ଦେବେ। ବୁଲେଇକିରି ପାଣିକି ନେଇ କୌଣସି ଗଛ ମୂଳ ଢାଳିବେ। ରୋଗୀର ରୋଗ ଆରୋଗ୍ୟ ହେବ ବୋଲି କହି କାକରାକୁ ଗାଈକୁ ଖାଇବାକୁ ଦେଇଦେବେ। ରବିବାର, ସୋମବାର, ମଙ୍ଗଳବାର 3 ଦିନ ପ୍ରତିକାର କରନ୍ତୁ। ଆଶ୍ଚର୍ଯ୍ୟ ଭାବରେ ତାର ରୋଗ ଦୁଃଖ କଷ୍ଟ ପୀଡ଼ା ଦୂର ହେବାକୁ ଲାଗିବ, ଧୀରେ ଧୀରେ ଦୂର ହେବାକୁ ଲାଗିବ। ଏବଂ ଆହୁରି ଏକ ପ୍ରତିକାର ମଧ୍ୟ କହୁଛି, ଯଦି ସପରିବାର ରୋଗ ଭିତରେ, ପୀଡ଼ା ଭିତରେ, ଯନ୍ତ୍ରଣା, ଦୁଃଖ, ରୋଗ, କଷ୍ଟ, ପୀଡ଼ା ପରିବାର ସାରା ଭୋଗ କରୁଛନ୍ତି, ତାହେଲେ ତାଙ୍କର ପରିବାର ରୋଗ ଖାଇ ପ୍ରତିକାର କହୁଛି। ଯେଉଁ ଅନ୍ନ ରୋଷେଇ ହେବ, ଆମିଷ ହେବ ନିରାମିଷ ହେବ, ଅନ୍ନ ତ କାହାର ଆମିଷ ହୁଏ ନାହିଁ। ପ୍ରଥମ ଅନ୍ନ ତିନି ମୁଠା ହାତରେ ତିନି ବାଟୁଳା ରଖିବେ। ଗୋଟିଏ ବାଟୁଳା କାଉ ଉଦ୍ଦେଶ୍ୟରେ ଥୋଇଦେବେ, ଗୋଟିଏ ଉଦ୍ଦେଶ୍ୟ ବାଟୁଳା କୁକୁରକୁ ଦେବେ, ଆଉ ଗୋଟିଏ ବାଟୁଳା ଯେଉଁ ବାଟୁଳା ଗାଈ ଖାଇବ ଦେବେ। ଯଦି ବ୍ରାହ୍ମଣ, ବୈଷ୍ଣବ, ସାଧୁ ସନ୍ଥ ଅଭିଶାପ ଥିବ, ଗାଈ ଦ୍ୱାରା ଠିକ୍ ହେଇଯିବ। ରାହୁ କେତୁ ପାପ ଗ୍ରହ ଥିଲେ କାଉ ଦ୍ୱାରା ଠିକ୍ ହେଇଯିବ। କୁକୁରକୁ ଦେବା ଦ୍ୱାରା କ'ଣ ହେବ? ଯଦି ଆମେ କିଛି ଗରିବୀ ଲୋକର ଶୋଷଣ କରିଛେ, ପୂର୍ବଜନ୍ମରେ ଦଣ୍ଡ କଷ୍ଟ ଦେଇଛେ, ଦଳିତ ଲୋକଙ୍କୁ ଶୋଷିତ କରିଛେ, ସେ ଅଭିଶାପ ମଧ୍ୟ ଦୂର ହେଇଯିବ। କାଉ, କୁକୁର, ଗାଈ ଖାଇବାକୁ ଦେବେ। ଯଦି ସପରିବାର ଆପଣ ଟିକେ ପିଲାଠୁ ବୁଢ଼ା ଯାଏ ସମସ୍ତଙ୍କର ଗୋଟେ ଗୋଟେ ମେଡ଼ିସିନ ପୁଡ଼ିଆ ଅଛି, କରନ୍ତୁ। 7-8 ଦିନ ଭିତରେ ଧୀରେ ଧୀରେ ଔଷଧ କମ ହେବ, ଜଣେ ଜଣେ ପରେ ଜଣେ ରୋଗ ମୁକ୍ତ ହେଇ ପଳେଇବେ।
ତେଣୁ ଇଏ ଚ୍ୟାନେଲ ମାଧ୍ୟମରେ ଏହି ପ୍ରକାର ଆମେ ବାର୍ତ୍ତା ଦେଉଛୁ। ଆହୁରି ଗୋଟେ ପ୍ରତିକାର ମଧ୍ୟ କହୁଛି। ଯଦି ଜଏଣ୍ଟ ପେନ୍ ପ୍ରବଳ ମାତ୍ରାରେ ହେଇଛି, ଶରୀର ଯୋଉଠି ଛୁଇଁଲେ ମଧ୍ୟ ସେଠି କଷ୍ଟ ଫୁଲି ଯାଉଛି, କଷ୍ଟ ହେଉଛି, କୁହନ୍ତୁ ମୋର ଅଷ୍ଟାଙ୍ଗ ଶରୀର ବିନ୍ଧା ହେଉଛି, ଶନିବାର ଦିନ ଓସ୍ତ ଗଛକୁ ଯିବେ। ଓସ୍ତ ଗଛ ପାଖରୁ ଗୋଟେ ଚେର କାଟିକିରି ଘେନି ଆଣିବେ, କଳା କପଡ଼ାରେ ଗୁଡ଼େଇକିରି ରୋଗୀ ତକିଆ ତଳେ ଥୋଇଦେବେ। ଯାହା ଔଷଧ ଖାଇବା କଥା ଖାଆନ୍ତୁ। ଦେଖିବେ 7 ଦିନ ଭିତରେ ଧୀରେ ଧୀରେ କ'ଣ ଗୋଟେ ଦିନ ଭିତରେ ପୀଡ଼ା ଧୀରେ ଧୀରେ ପେନ୍ ଗୁଡ଼ାକ ସବୁ କମିଯିବ। ଓସ୍ତ ଗଛର ଚେର କାମ ଦେବ। ତେଣୁ ଇଏ ସବୁ ସମସ୍ୟା ପାଇଁ ଏଭଳି ବହୁତ ସମସ୍ୟା କହୁଛୁ। ଯେଉଁମାନେ ଫାଷ୍ଟ କରି ଆସିଛନ୍ତି, କାହ୍ନୁ ପାଖରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଯେଉଁ ରୋଗୀମାନଙ୍କ ଭିଡ଼ିଓ ଅନେକ ପାଖରେ ପହଞ୍ଚିବା ଦ୍ୱାରା ରୋଗୀମାନେ ନିଶ୍ଚିତ ଭାବରେ ଆରୋଗ୍ୟ ହେଇପାରିବେ ତଥା ସାରା ବିଶ୍ୱରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେଇପାରିବ। ଏବେ ସମସ୍ତେ କହିବା ଏକ ସ୍ୱରରେ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏବଂ ବିଶେଷ ସୂଚନା, ଆସନ୍ତାକାଲି।